ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଗୀତା ମେ ଚୋତ୍ତମಂ ଗୃହ। ଭଗବାନ ଶ୍ରୀକୃଷ୍ଣ ସର୍ବଶ୍ରେଷ୍ଠ ଗୃହ ଭାବରେ ଭଗବତ ଗୀତାକୁ ଗ୍ରହଣ କରିଛନ୍ତି। ଯେଉଁ ଗୀତାର ଅମୂଲ୍ୟ ଉପଦେଶକୁ ଯାହା ସେ ଉଚ୍ଚାରଣ କରିଛନ୍ତି, ତାକୁ ଆଚରଣ କରିଛନ୍ତି। ଗୀତା ଆମର ଉଚ୍ଚାରଣ ଶାସ୍ତ୍ର ନୁହେଁ, ଗୀତା ହେଉଛି ଆଚରଣ ସଂହିତା। ଯାହା ପଢ଼ିବା, ସେଇ ଅମୂଲ୍ୟ ଉପଦେଶକୁ ନିଜର ଜୀବନ ଜୀବିକା ଜୀବନଚର୍ଯ୍ୟାରେ ଲଗେଇ ପାରିଲେ ଆମେ ନିଜେ ଉପକୃତ ହେବା ସହିତ ଆମ ପରିବାର, ଆମ ସମାଜ, ସମାଜରୁ ଦେଶ ମଧ୍ୟ ମଙ୍ଗଳକର ହେବ। ତେବେ ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆପଣମାନେ ଅବଗତ ହେଲେ, ଅର୍ଜୁନ ହିଁ ପ୍ରଥମ ବ୍ୟକ୍ତି ଯେ ଯୁଦ୍ଧର ଘନଘଟା ଶଙ୍ଖଧ୍ୱନି ଶ୍ରବଣ କରିସାରିବା ପରେ ଯୁଦ୍ଧ ଆରମ୍ଭ ହୋଇଥାନ୍ତା, ସେହି ସମୟରେ ବିଷାଦିତ ହୋଇଛନ୍ତି, ଦୁଃଖିତ ହୋଇଛନ୍ତି ଆଉ ଅସ୍ତ୍ର ତ୍ୟାଗ କରିଛନ୍ତି। ଜଣେ ଧନୁର୍ଧାରୀ ବୀର, ଅଦ୍ୱିତୀୟ ଧନୁର୍ଧାରୀ ବୀର ଯଦି ଅସ୍ତ୍ର ତ୍ୟାଗ କରିଦେବେ, ତେବେ ଆଉ ଯୁଦ୍ଧ କାହାକୁ ନେଇ କରାଯାଇପାରିବ? ଭଗବାନ ଶ୍ରୀକୃଷ୍ଣ ସେଇ ନନ୍ଦିଘୋଷ ରଥରେ ସାରଥୀ, ଅର୍ଜୁନ ତାଙ୍କ ପାଦ ତଳେ ଶରଣାପନ୍ନ, କ୍ଷମା ଚାହୁଁଛନ୍ତି, ଯୁଦ୍ଧ କରିବି ନାହିଁ ସଖା। ଆଉ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ମୁଖାରବିନ୍ଦକୁ ଲକ୍ଷ୍ୟ କଲେ। କ'ଣ ଦେଖିଲେ? ଦେଖି ଅର୍ଜୁନଙ୍କୁ ଦୁଃଖପୂର୍ଣ୍ଣ ଦେଖି ପାର୍ଥ ବୁଝାଇଲେ ଗୀତା ଭଗବାନ। ହୃଦୟରୁ ତୁଚ୍ଛ ଦୁର୍ବଳତା ତେଜି ଧର୍ମଯୁଦ୍ଧେ ହୁଅ ଅବତୀର୍ଣ୍ଣ, ଶୁଣ ଗୀତା ଜ୍ଞାନ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ସଖା, ତୁମ ହୃଦୟରୁ ଏ ଦୁର୍ବଳତା ହେଉଛି ତୁଚ୍ଛ। ଏ ତୁଚ୍ଛ ଦୁର୍ବଳତାକୁ ପରିତ୍ୟାଗ କରି ତୁମେ ଧର୍ମ ଯୁଦ୍ଧରେ ପ୍ରବୃତ୍ତ ହୁଅ। ଯୁଦ୍ଧ ମଧ୍ୟ ଧର୍ମ ମାର୍ଗ ଯାତ୍ରା କରେ। ଯୁଦ୍ଧର ମଧ୍ୟ ଗୋଟେ ଧର୍ମ ଅଛି। ଯେଭଳି ଭାବରେ ଯଜ୍ଞମାନଙ୍କରେ ପଶୁକୁ ମଧ୍ୟ ହତ୍ୟା କରାଯାଇ ପୁରୋଡ଼ାସ ନିର୍ମାଣ କରାଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯଜ୍ଞ ମନ୍ତ୍ର ଦ୍ୱାରା ତାଙ୍କୁ ଜୀବନ ଦାନ ଦିଆଯାଉଛି, ତଦନୁରୂପ ଯୁଦ୍ଧ ମଧ୍ୟ ଧର୍ମ ମାର୍ଗ କରିବା ଉଚିତ। ଯେଭଳି ସୂର୍ଯ୍ୟାସ୍ତ ପରେ ବା କେହି ଯୁଦ୍ଧ କରିବେ ନାହିଁ, ନିରସ୍ତ୍ର ବ୍ୟକ୍ତିକୁ କେହି ହତ୍ୟା କରିବେ ନାହିଁ, ଏଇ ଯେଉଁ ନୀତି ନିୟମ ରଖି ଯୁଦ୍ଧ କରାଯାଏ। ତେଣୁ ହୃଦୟରୁ ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଧର୍ମଯୁଦ୍ଧ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ଅର୍ଜୁନଙ୍କୁ ଆଗ ପ୍ରସ୍ତାବ ଦେଲେ। ଅର୍ଜୁନ ସ୍ପଷ୍ଟ ମନା କଲେ, କହିଲେ, ନା ନା ପ୍ରଭୁ, ହେ ସଖା, ମୁଁ କେବେ ହେଲେ ଯୁଦ୍ଧ କରିବି ନାହିଁ। ପ୍ରିୟ ସଜ୍ଜନ, ଆମେ ଭଗବତ ଗୀତାର ସାଂଖ୍ୟ ଯୋଗ ନାମକ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ପ୍ରବେଶ କରୁଛି। ଏ ସାଂଖ୍ୟ ଯୋଗର ପ୍ରଥମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ବିଷାଦିତ ତଂ ତଥା କୃପୟାବିଷ୍ଟ, ଅତି କୃପାରେ, ଅଶ୍ରୁପୂର୍ଣ୍ଣାକୁଳେ କ୍ଷଣಂ ବିଷିଦନ୍ତମିଦଂ ବଚଃ ଉବାଚ ମଧୁସୂଦନ। ସେଇ ମଧୁସୂଦନ ଶ୍ରୀକୃଷ୍ଣ ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଜି ଗୀତାର ଅମୂଲ୍ୟ ଉପଦେଶ ଆରମ୍ଭ କରିବେ। ଭଗବତ ଗୀତାର ଅମୂଲ୍ୟ ଉପଦେଶ ଯେତେବେଳେ ଭଗବାନ ଅର୍ଜୁନଙ୍କୁ ଦେଉଛନ୍ତି, ସେତେବେଳେ ବ୍ୟାସ ତାକୁ ଶ୍ଲୋକବଦ୍ଧ କଲାବେଳେ ପ୍ରଥମେ ଅ ଅକ୍ଷରକୁ ଆଣିଛନ୍ତି। ଆଗକୁ ଯିବା, କ'ଣ ଭଗବାନ ପ୍ରଥମ ଉପଦେଶ ଦେଉଛନ୍ତି? ଭଗବତ ଗୀତାର ଶ୍ରୀକୃଷ୍ଣଙ୍କ ଦ୍ୱାରା ଅର୍ଜୁନଙ୍କୁ ଦିଆଯାଇଥିବା ଅମୂଲ୍ୟ ଉପଦେଶ କହିଲେ, ସଖା, ତୁମେ କ'ଣ ଯୁଦ୍ଧ କରିବ ନାହିଁ? ଅର୍ଜୁନ କହୁଛନ୍ତି, ନା ସଖା। ନା, ଆଉ କ'ଣ କାରଣ ଖୋଜିଛ? ଅର୍ଜୁନ କହୁଛନ୍ତି, ଗୁରୁ ଗୁରୁଜନ ବନ୍ଧୁ ଭ୍ରାତା ଦେଖି ପାର୍ଥ ବୀର କଲେ ଚିନ୍ତା। କହିଲେ, ମୋର ଚିନ୍ତା ହେଉଛି ମୋ ସମ୍ମୁଖରେ ମୋ ଗୁରୁ ଗୁରୁଜନମାନେ ଅଛନ୍ତି, ଗୁରୁ ନହତ୍ୱା ହି ମହାନୁଭାବାନ ଶ୍ରେୟୋ ଭକ୍ତୁಂ ଭୈକ୍ଷମପି ଲୋକେ ହତ୍ୱାର୍ଥ କାମାଂ ସ୍ତୁ ଗୁରୁ ନିହୈବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧାନ। ହେ ସଖା, ଆପଣ କ'ଣ ଜାଣିପାରୁନାହାନ୍ତି? ମୋ ସମ୍ମୁଖରେ ଗୁରୁ ଅଛନ୍ତି, ଆଉ ପିତାମହ ଅଛନ୍ତି, ମାମୁଁ ଅଛନ୍ତି, ଏମାନେ ସମସ୍ତେ ଅଛନ୍ତି ମୋର ଅତ୍ୟନ୍ତ ଆଦରଣୀୟ ପୂଜ୍ୟ ପୂଜାମାନେ। ସେମାନଙ୍କୁ ହତ୍ୟା କରି ତାଙ୍କ ଶରୀରରୁ ରକ୍ତ ନିଗାଡ଼ି ଦେଇ ଏ ରାଜ୍ୟ ସୁଖ ଭୋଗ କରିବା ଯାହା ରକ୍ତପାନ କରିବା ସାଙ୍ଗେ ସମାନ ହେବ। ତେଣୁ ମୁଁ ଆଦୌ ଯୁଦ୍ଧ କରିବି ନାହିଁ, ମୋତେ କୌଣସି ପ୍ରଶ୍ନ ବି ପଚାରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ ଏତେ ବଡ଼ ଦୃଢ଼ ନିଶ୍ଚୟ ଅର୍ଜୁନଙ୍କର ମନକୁ ମଧ୍ୟ ବୁଝେଇ ଦେଇପାରିଲେ। ଆଜି ସମାଜରେ, ସଂସାରରେ ଆମମାନଙ୍କ ଭିତରେ ଟିକିଏ ସଂଶୟ, ଟିକିଏ ଚିନ୍ତା ଆସିଗଲା ପରେ ଆମେ ବ୍ୟତିବ୍ୟସ୍ତ ହେଇଯାଉଛୁ। ନା ପ୍ରିୟ ସଜ୍ଜନ, ଭଗବତ ଗୀତା ଯେହେତୁ ଜୀବନ ସଂହିତା, ଅର୍ଜୁନ ଏତେ ଦୃଢ଼ ନିଶ୍ଚୟ ଥିଲେ ପରେ ମଧ୍ୟ ଗୀତା ତାଙ୍କୁ ପୁଣି ନିଜର ପ୍ରଭୁତ୍ୱ ମାର୍ଗରେ, ନିଜର ଧର୍ମ ମାର୍ଗରେ ତାଙ୍କୁ ଆପଣାଇ ନେଲା। ତେଣୁ ଦେଖିବା ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଆଗକୁ ନେଉଛନ୍ତି। ଆଉ ଏ ଦ୍ୱିତୀୟ ଅଧ୍ୟାୟଟି ହେଉଛି ମାନବ ଜୀବନର ବା ମାନବ ଜୀବନ ଯଦି ଗୋଟେ ବିରାଟ ଅଟ୍ଟାଳିକା ହୁଏ, ବିଶାଳ ପ୍ରାସାଦ ହୁଏ, ତାର ମୂଳଦୁଆ ହେଉଛି ଦ୍ୱିତୀୟ ଅଧ୍ୟାୟ। ମାନବର ଜୀବନର ମୂଳଦୁଆ ହେଉଛି ଦ୍ୱିତୀୟ ଅଧ୍ୟାୟ, ଯାର ନାମ ହେଉଛନ୍ତି ସାଂଖ୍ୟ ଯୋଗ। ଏବଂ ଜୀବନର ମୌଳିକ ସିଦ୍ଧାନ୍ତକୁ କୁହାଯାଏ ସାଂଖ୍ୟ। ଆମ ଜୀବନର ମୌଳିକ ସିଦ୍ଧାନ୍ତ, ତାର ଗୀତାର ଯେଉଁ ଶବ୍ଦ ଦିଆହେଇଛି ତାହା ହେଉଛି ସାଂଖ୍ୟ। ପ୍ରିୟ ସଜ୍ଜନ, ଜୀବ ନିଜର ଦୁଃଖର ନିବୃତ୍ତି କଥା ପଚାରୁଛନ୍ତି, ଭଗବାନ ତାର ପ୍ରତ୍ୟୁତ୍ତର ପ୍ରଦାନ କରୁଛନ୍ତି। ନିଜର କୁଟୁମ୍ବମାନଙ୍କ ପ୍ରତି ଅତ୍ୟଧିକ ପ୍ରୀତି, ଅତ୍ୟଧିକ ଭଲ ପାଇବା, ଅତ୍ୟଧିକ ମମତାକୁ ପରିତ୍ୟାଗ କରି କର୍ତ୍ତବ୍ୟ କର୍ମରେ ପ୍ରବୃତ୍ତ ହେବା ପାଇଁ ଭଗବାନ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେତେବେଳେ ବ୍ୟାସ ତାକୁ କଲମ କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ଆପଣ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଉଛନ୍ତି ତାକୁ ମୁଁ ଅ ଅକ୍ଷରେ ଆରମ୍ଭ କରିବି। ଅଶୋଚ୍ୟାନନ୍ୱଶୋଚ୍ୟସ୍ତ୍ୱଂ ପ୍ରଜ୍ଞାବାଦଂଶ୍ଚ ଭାଷସେ ଗତାସୁ ନ ଗତାଂଶୁଚ ନାନୁଶୋଚନ୍ତି ପଣ୍ଡିତଃ। ଯେମିତି ଗୋଟେ ବହି ଲେଖିଲା ବେଳେ ଆମେ ତାର ମୁଖବନ୍ଧଟିଏ ଲେଖୁ ଏବଂ ତାର ପ୍ରାକ୍ ସୂଚନା ଦେଉ, ସେଇ ସୂଚନା ଭିତରୁ ସମଗ୍ର ପୁସ୍ତକରେ କ'ଣ ଘଟଣା ଅଛି, କ'ଣ ପ୍ରସଙ୍ଗ ରହିଛି, ଜ୍ଞାନୀ ଗୁଣୀମାନେ ଜାଣିପାରନ୍ତି। ଭଗବତ ଗୀତାର ଏଇ ଗୋଟିଏ ଶ୍ଲୋକରୁ ସମଗ୍ର ଗୀତାର ଉପଦେଶର ସାର ସିଦ୍ଧାନ୍ତକୁ ସମ୍ୟକ ଭାବରେ ଭଗବାନ ଜଣାଇଦେଲେ। କ'ଣ କହିଲେ? କହିଲେ, ହେ ଅର୍ଜୁନ, ଅଶୋଚ୍ୟାନନ୍ୱଶୋଚ୍ୟସ୍ତ୍ୱଂ, ଯେଉଁଗୁଡ଼ିକ ଚିନ୍ତା କରିବାର ନୁହେଁ ତୁମେ ତାକୁ ଆଦୌ ଚିନ୍ତା କରନା। ଏକଥା କିଏ କହିଛନ୍ତି? ପ୍ରଜ୍ଞାବାଦଂଶ୍ଚ ଭାଷସେ, ଯେଉଁମାନେ ପ୍ରଜ୍ଞା ପୁରୁଷ, ମହାପୁରୁଷ, ସିଦ୍ଧ, ସନ୍ଥ, ମୁନି, ଏମାନେ ଏକଥା କହିଛନ୍ତି। ଆଉ ତାଙ୍କର ବାଣୀ ହେଉଛନ୍ତି ଯେ ସିଦ୍ଧବାଣୀ। ଯାହା ସୂଚନା କରିବାର ନୁହେଁ ତାକୁ କେହି ସୂଚନା କରିବା ଉଚିତ ନୁହେଁ। ଅଶୋଚ୍ୟାନନ୍ୱଶୋଚ୍ୟସ୍ତ୍ୱଂ ପ୍ରଜ୍ଞାବାଦଂଶ୍ଚ ଭାଷସେ ଗତାସୁ ନ ଗତାଂଶୁଚ ନାନୁଶୋଚନ୍ତି ପଣ୍ଡିତଃ। କହିଲେ ଶୁଣ, ସହାସ୍ୟେ ବୋଲନ୍ତି ଭଗବାନ, ଶୁଣ ପାର୍ଥ ବୀର ମୋ ବଚନ, କେହି ରହି ନାହିଁ ରହିବେ ନାହିଁଟି, କାଳ ବଳେ ସର୍ବେ ହେବେ ଲୀନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ହେ ଅର୍ଜୁନ, କାଳ କାଳ ମହାକାଳର ଯେତେବେଳେ ନିର୍ଦ୍ଦେଶ ଆସିବ, ଏ ସଂସାରରୁ ସମସ୍ତେ ଦିନେ ବିଦାୟ ନେଇଯିବେ। ତୁମେ ଭାବୁଛ ତୁମେ ଯୁଦ୍ଧରେ ତାଙ୍କୁ ମାରିଦେବ, ସିଏ ତୁମକୁ ମାରିଦେବେ। ଏଇ ଭାବନା ତୁମ ଅନ୍ତର ମନରେ ସୃଷ୍ଟି ହେବାରୁ ତ ତୁମେ କହୁଛ ମୁଁ ଯୁଦ୍ଧ କରିବି ନାହିଁ। ହେ ଅର୍ଜୁନ, ଏ ହେଉଛି ଧର୍ମର ଯୁଦ୍ଧ, ନ୍ୟାୟର ଯୁଦ୍ଧ, ଆଉ ତୁମେ ଯୁଦ୍ଧ କରିବ। ଅର୍ଜୁନ କହୁଛନ୍ତି, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା। କହିଲେ, ହେ ଧର୍ମ ସମୂଢ଼ ଚେତା, ମୁଁ କାର୍ପଣ୍ୟ ଭାବରେ ଅତି ବିନମ୍ର ଭାବରେ ଆପଣଙ୍କୁ ପଚାରୁଛି। କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା ଯଶ୍ରେୟସ୍ୟାନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେହಂ ସାଧି ମାଂ ତ୍ୱାଂ ପ୍ରପନ୍ନମ। ଅର୍ଜୁନ ଏକ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ କଲେ। କହିଲେ, ମୁଁ ଅତି କାର୍ପଣ୍ୟତାର ସହିତ ବିନୟୀ ହୋଇଯାଇ ହେ ସଖା, ଆପଣଙ୍କ ଚରଣରେ ସମର୍ପିତ ହୋଇଯାଉଛି। ଏ ଭୟଙ୍କର ଯୁଦ୍ଧରେ ମୋର ମାନସିକ ସ୍ଥିତି, ମୋର ଶାରୀରିକ ଅବସ୍ଥାକୁ ଦେଖି ଆପଣ ଯାହା ମୋର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ସେଇଭଳି ଉପଦେଶ ପ୍ରଦାନ କରନ୍ତୁ। ଆଉ ଦେଖିବା ଭଗବାନ ଅର୍ଜୁନଙ୍କୁ କ'ଣ ବୁଝେଇବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।